ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 4 ଡିସେମ୍ବର 2022 ରବିବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି ଚୁକ୍ତିଭିତ୍ତିକ ଉଚ୍ଛେଦ ନିୟମ, ଧାରଣା ଦେଲେ ଶିକ୍ଷକ। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଠିକା କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ରେଗୁଲାର କରିଥିଲେ। ହେଲେ ଏପର୍ଯ୍ୟନ୍ତ ଏହା ଲାଗୁ ହୋଇନଥିବା ବେଳେ ଆନ୍ଦୋଳନ କରିଛନ୍ତି ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ। ଭୁବନେଶ୍ୱରରେ ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହୋଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଏହି ପ୍ରଥାକୁ ଉଚ୍ଛେଦ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାକୁ କାର୍ଯ୍ୟକାରୀ ହେଉନଥିବା ନେଇ ପ୍ରଶ୍ନ ଉଠିଛି। ମୁଖ୍ୟମନ୍ତ୍ରୀ ସିନା ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ, କିନ୍ତୁ ବିଭାଗ ସେ ନେଇ ତତ୍ପରତା ଦେଖାଉନଥିବା ଅଭିଯୋଗ ଆସୁଛି। ଯାହାଫଳରେ ଆଜି ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ରେଗୁଲାର ଆଶାରେ ଥିବା ସରକାରୀ ହାଇସ୍କୁଲ ଶିକ୍ଷକ। ନୂଆ ବର୍ଷ ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଏତିକି ବଢ଼ିଯିବ ମହଙ୍ଗା ଭତ୍ତା। ଯଦି ଆପଣ ନିଜେ କିମ୍ବା ଆପଣଙ୍କ ପରିବାରର କେହି କେନ୍ଦ୍ର ସରକାରଙ୍କ କର୍ମଚାରୀ, ତେବେ ନୂଆ ବର୍ଷରେ ସେମାନଙ୍କ ପାଇଁ ଆସିବାକୁ ଯାଉଛି ବଡ଼ ଖୁସି ଖବର। ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ଆକଳନ ଆଧାରରେ ଜାନୁଆରୀରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ରାସ୍ତା ସଫା ହୋଇଯାଇଛି। ଅଗଷ୍ଟ ପାଇଁ ଏଆଇସିପିଆଇ ସୂଚକାଙ୍କ ସଂଖ୍ୟା ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶ କରାଯାଇଛି। ସେପ୍ଟେମ୍ବର 2022 ତୁଳନାରେ ଅକ୍ଟୋବର ପାଇଁ ଏଆଇସିପିଆଇ ସୂଚକାଙ୍କରେ 1.2 ପଏଣ୍ଟ ବୃଦ୍ଧି ଘଟିଛି। ଅକ୍ଟୋବରରେ ଏହା 132.5 ସ୍ତରକୁ ବୃଦ୍ଧି ପାଇଥିବା ବେଳେ ସେପ୍ଟେମ୍ବରରେ ଏହା 131.3% ଥିଲା। ଏହା ପୂର୍ବରୁ ଅଗଷ୍ଟରେ ଏହି ସଂଖ୍ୟା 130.2 ପଏଣ୍ଟ ଥିଲା। ଜୁଲାଇ ପରଠାରୁ ଏଥିରେ କ୍ରମାଗତ ବୃଦ୍ଧି ଘଟିଛି। ଏହାର ଲଗାତାର ବୃଦ୍ଧି ଯୋଗୁଁ ନୂଆ ବର୍ଷ ଜାନୁଆରୀରେ 65 ଲକ୍ଷ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ରାସ୍ତା ପ୍ରାୟ ସ୍ପଷ୍ଟ ହୋଇଛି। ଏହାକୁ ଆଧାର କରି କର୍ମଚାରୀଙ୍କ ଡିଏରେ ନିଶ୍ଚିତ ଭାବରେ 4% ବୃଦ୍ଧି ଘଟାଇବା ନିଶ୍ଚିତ ହୋଇଯାଇଛି। ନନ୍ଦିଘୋଷ ଟିଭି ପ୍ରତିନିଧିଙ୍କୁ ଆକ୍ରମଣ, ନିନ୍ଦା କଲା ଓଡ଼ିଶା। ନନ୍ଦିଘୋଷ ଟିଭି ଉପରେ କାହିଁକି ଏପରି ଆକ୍ରମଣ? ଅନ୍ଧାରୀ ବିଜେ ଧରାପଡ଼ିବା ପରେ ରକ୍ତମୁଖା ହେଲା କି ବିଜେପି? ସତ ଦେଖାଇବା ସାମ୍ବାଦିକର କାମ, ତାହେଲେ କାହିଁକି ଟାର୍ଗେଟ? ଆଚରଣ ବିଧି ଉଲ୍ଲଂଘନ କଲେ ଦେଖାଇବାରୁ ଆକ୍ରୋଶ କାହିଁକି? ଓଡ଼ିଶାରେ ୟୁପି ଷ୍ଟାଇଲ ଗୁଣ୍ଡାଗର୍ଦ୍ଦି କରୁଛି କି ବିଜେପି? ସମୟ ସରିବା ପରେ କାହିଁକି ପ୍ରଚାର କରୁଥିଲେ ବିଜେପି ପ୍ରାର୍ଥୀ? ପଦମପୁର ଉପନିର୍ବାଚନର ଆଜି ଅର୍ଥାତ୍ ଗତକାଲି ଥିଲା ପ୍ରଚାରର ଶେଷ ଦିନ। ସମୟ ଅବଧି ଶେଷ ହେବା ପରେ ମଧ୍ୟ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କରୁଥିଲେ ପ୍ରଚାର। ନିର୍ବାଚନ କମିଶନଙ୍କ ଆଚରଣ ବିଧିକୁ କରୁଥିଲେ ଖୁଲମଖୁଲା ଉଲ୍ଲଂଘନ। ଏହାକୁ ନେଇ ବିଜେପି ପ୍ରାର୍ଥୀଙ୍କୁ ପ୍ରଶ୍ନ କରିଥିଲେ ନନ୍ଦିଘୋଷ ଟିଭି ସାମ୍ବାଦିକ ରାଜକିଶୋର ବେହେରା, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ପଡ଼ିଥିଲେ ବିଜେପି ପ୍ରାର୍ଥୀ ଓ ତାଙ୍କୁ ଆକ୍ରମଣ କରିଥିଲେ। ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କ ଉପରେ କରିଥିଲେ ମରଣାନ୍ତକ ଆକ୍ରମଣ। ଏହି ଆକ୍ରମଣକୁ ନେଇ ନିନ୍ଦା ପ୍ରକଟ କରିଛି ଓଡ଼ିଶା। ରାସନ କାର୍ଡ ଥିଲେ ଆପଣଙ୍କୁ ମିଳିବ 2500 ଟଙ୍କା, କୋଟି କୋଟି ଲୋକ ହେବେ ମାଲାମାଲ। କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ତାମିଲନାଡୁ ସରକାର ଜାନୁଆରୀ ମାସରେ ପୋଙ୍ଗଲରେ ଅର୍ଥାତ୍ ଜାନୁଆରୀ ମାସରେ ରାଜ୍ୟର ସମସ୍ତ ରେସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରନ୍ତି। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ପ୍ରାୟ 2.20 କୋଟି ରାସନ କାର୍ଡଧାରୀ ଅଛନ୍ତି। ପ୍ରାୟ 14.6 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ି ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରାଯାଉଛି। ଦାୟିତ୍ୱ ନେଲେ ନାଲକୋର ନୂଆ ଇଡି।
ଅନୁଗୁଳ ଜିଲ୍ଲା ନାଲକୋର ନୂଆ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଡି ଭାବେ ନିଯୁକ୍ତି ପାଇଥିବା ଭୀମସେନ ପ୍ରଧାନ ଶୁକ୍ରବାର ସ୍କେଲଟର ଓ ପାୱାର କମ୍ପ୍ଲେକ୍ସଠାରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି ଅବସରରେ S&P କମ୍ପ୍ଲେକ୍ସର କର୍ମଚାରୀଗଣ, ସମସ୍ତ ୟୁନିୟନ ସଦସ୍ୟ, କଣ୍ଟ୍ରାକ୍ଟର ସଂଘ କର୍ମକର୍ତ୍ତା ନୂଆ ଇଡିଙ୍କୁ ସ୍ୱାଗତ ଜଣାଇଥିଲେ ବୋଲି ଖବର ରହିଛି। ବେଙ୍ଗାଲୁରୁରେ ଲାଗୁ ହେଲା ନୂଆ ନିୟମ। ଏଣିକି ସକାଳ 8:30 ପରେ ସଡ଼କରେ ଗଡ଼ିବନି ସ୍କୁଲ ବସ୍। ବେଙ୍ଗାଲୁରୁରେ ଲାଗୁ ହେଲା ନୂଆ ନିୟମ। ଏଣିକି ସକାଳ 8:30 ପରେ ସଡ଼କରେ ଗଡ଼ିବନି ସ୍କୁଲ ବସ୍। ଯାତ୍ରା ସମୟକୁ କମ୍ କରିବା ତଥା ବେଙ୍ଗାଲୁରୁରେ ଯାତାୟାତ ସୁଲଭ କରିବା ପାଇଁ ନବନିଯୁକ୍ତ ଟ୍ରାଫିକ୍ କମିଶନର MS Salim ଏହି ପଦକ୍ଷେପ ନେଇ କହିଛନ୍ତି। ସେହିପରି ଏହି ନିୟମରେ ଅଫିସ ଓ ସ୍କୁଲ ସମୟକୁ ଅଲଗା ଅଲଗା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ତ୍ୱରାନ୍ୱିତ କରନ୍ତୁ, ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଓଡ଼ିଶାରେ କାର୍ଯ୍ୟ କରୁଛି 6000ରୁ ଅଧିକ ଆୟୁଷ୍ମାନ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର RMRC। ଭୁବନେଶ୍ୱରର କାର୍ଯ୍ୟ ସମୀକ୍ଷା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପାୱାର ଭୁବନେଶ୍ୱରଠାରେ ଅର୍ଗସ ଓଡ଼ିଶା ସ୍ୱାସ୍ଥ୍ୟ ସଂଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇ କହିଛନ୍ତି। ଏହି ଅବସରରେ ସେ ରାଜ୍ୟର ଜନସାଧାରଣଙ୍କ ଅଧିକ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ସମସ୍ତ ଦଳକୁ ଜିଲ୍ଲାପାଳଙ୍କ ନିବେଦନ, 4ଟା ସୁଦ୍ଧା ପଦ୍ମପୁର ଛାଡ଼, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଦ୍ମପୁରରେ 4ଟା ପରେ ପ୍ରଚାର ନ କରିବା ପାଇଁ ବରଗଡ଼ ଜିଲ୍ଲାପାଳ ସମସ୍ତ ଦଳକୁ ନିବେଦନ କରିଛନ୍ତି। ଏହାସହ କୌଣସି କାର୍ଯ୍ୟର ବାହାର ବ୍ୟକ୍ତି ପଦ୍ମପୁର ଅଞ୍ଚଳରେ 4ଟା ପରେ ରହିବେ ନାହିଁ। ଯଦି କେହି ରହେ, ସେଥିପାଇଁ ସମସ୍ତ ହୋଟେଲ ତଥା ବାହାରୁ ଆସି ରହୁଥିବା ଲୋକଙ୍କ ସ୍ଥାନ ଯାଞ୍ଚ କରାଯିବ ଓ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ସକାଳ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ମୋଟ 390 ବୁଥ୍ ରହିଛି। ସେଥିରେ ଛଅଟି ପିଙ୍କ ବୁଥ୍ ଥିବା ବେଳେ 15 ମଡର୍ଣ୍ଣ ବୁଥ୍ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଜଧାନୀରେ ଖୋଲିବ ସିଭିଲ ସର୍ଭିସ ପ୍ରଶିକ୍ଷଣ କେନ୍ଦ୍ର। ଜମି ଯୋଗାଇ ଦେବେ ରାଜ୍ୟ ସରକାର, 200 ପିଲାଙ୍କୁ ମାଗଣା ଶିକ୍ଷାଦାନ। ରାଜ୍ୟର ସିଭିଲ ସର୍ଭିସ ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ରାଜ୍ୟରେ ଖୋଲିବ ସିଭିଲ ସର୍ଭିସ ପ୍ରଶିକ୍ଷଣ କେନ୍ଦ୍ର। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ ସରକାର 2 ଏକର ଜମି ଯୋଗାଇ ଦେବେ। ଦେଶର ଅଗ୍ରଣୀ ସଂସ୍ଥା ଏଠାରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବେ। ଏଥିସହିତ ପ୍ରତି ସପ୍ତାହରେ ବରିଷ୍ଠ ଅଧିକାରୀମାନେ ଦିଗ୍ଦର୍ଶନ ଦେବେ। ରାଜ୍ୟର ପିଲାମାନେ ଯେପରି IAS, IPS ଓ IFS ଭଳି ଉଚ୍ଚକୋଟୀର ପରୀକ୍ଷାରେ ସଫଳତା ଲାଭ କରିବେ, ସେନେଇ ସରକାରୀ ସ୍ତରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ ହେବ ବୋଲି ସୂଚନା ରହିଛି। ଫୋନ୍ପେ, ଗୁଗଲ ପେ ପରି କମ୍ପାନୀଗୁଡ଼ିକ ପାଇଁ ବଡ଼ ଆଶ୍ୱସ୍ତି। UPI market cap ସମୟ ସୀମା 2 ବର୍ଷ ବଢ଼ାଇଲା NPCI। UPI ସୁବିଧା ଯୋଗାଉଥିବା କମ୍ପାନୀଗୁଡ଼ିକୁ National Payment Corporation of India NPCI relief ଦେଇଛି। ଏହା ଅଧୀନରେ ଡିଜିଟାଲ ପେମେଣ୍ଟ କାରବାରରେ 30% ପରିମାଣର ସୀମା ହାସଲ କରିବାକୁ ତୃତୀୟ ପକ୍ଷ ଆପ୍ ପ୍ରଦାନକାରୀ ସଂସ୍ଥା TPAPର ସମୟ ସୀମା 2 ବର୍ଷ ପର୍ଯ୍ୟନ୍ତ ଡିସେମ୍ବର 2024କୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଗୁଗଲ ପେ ଏବଂ ୱାଲମାର୍ଟର ଫୋନ୍ପେ, ପେଟିଏମ୍ ପରି ତୃତୀୟ ପକ୍ଷ ଆପ୍ ପ୍ରଦାନକାରୀଙ୍କୁ ଆଶ୍ୱସ୍ତି ଦେଇପାରେ। ଭାରତରେ UPI ଆଧାରିତ କାରବାରରେ ଏହି ଉଭୟ କମ୍ପାନୀର ପ୍ରମୁଖ ଅଂଶ ରହିଛି। ଭାରତରେ 2%ରୁ ଅଧିକ ଜନସଂଖ୍ୟା ଦିବ୍ୟାଙ୍ଗ, ସେମାନଙ୍କୁ ମିଳୁ ଶିକ୍ଷା, ରୋଜଗାର ସୁଯୋଗ, କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିବ୍ୟାଙ୍ଗଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦେବାକୁ ରାଷ୍ଟ୍ରପତି ଶ୍ରୀ ମୁର୍ମୁ କହିଛନ୍ତି। ଶନିବାର ସେ କହିଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ଭାଷା ପ୍ରତିବନ୍ଧକକୁ ହଟାଇବା ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଶିକ୍ଷାକୁ ଅଧିକ ସୁଗମ କରିବା ଲାଗି କାର୍ଯ୍ୟ କରାଯିବା ଉଚିତ, ଯାହାଫଳରେ ସେମାନେ ମଧ୍ୟ ଏକ ସମ୍ମାନଜନକ ଜୀବନ ଜିଇଁ ପାରିବେ ବୋଲି ଉଦ୍ବୋଧନ ଦେଇଥିଲେ।
ଘୋଷଣା ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ନୀତି 2022। ଆଗାମୀ ଦିନରେ 21ଟି ହସ୍ପିଟାଲ ଖୋଲିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଚାଲିଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଚତୁର୍ଥ ଦିନ ଅର୍ଥାତ୍ ଉଦଯାପନୀ ଦିବସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ 1000 କୋଟି ଟଙ୍କାର ନିବେଶ ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ମେଡିସିନ ଫାର୍ମାସ୍ୟୁଟିକାଲ କମ୍ପାନୀ କାଡିଲା ଓଡ଼ିଶାରେ 100 କୋଟି ଟଙ୍କା ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛି। ଏହା ସହିତ ଅନୁଗୁଳ, ବଡ଼ବିଲ, ଝାରସୁଗୁଡ଼ା ଓ ଭଦ୍ରକରେ ପିପିପି ମୋଡରେ ହସ୍ପିଟାଲ କରିବା ପାଇଁ 500 କୋଟି ଟଙ୍କା ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବିଭିନ୍ନ କମ୍ପାନୀ। ଏନେଇ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ସୂଚନା ଦେଇଛନ୍ତି। ସମସ୍ତ ଜିଲ୍ଲାରେ ପ୍ରତିଷ୍ଠା ହେବ ଦରଦାମ ପରିଚାଳନା କେନ୍ଦ୍ର। ମାର୍ଚ୍ଚ 2023 ସୁଦ୍ଧା 750 କେନ୍ଦ୍ର ପ୍ରତିଷ୍ଠା କରିବାକୁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ଦେଶରେ ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ଦରଦାମ ପରିଚାଳନା କେନ୍ଦ୍ର ପ୍ରତିଷ୍ଠା କରିବେ କେନ୍ଦ୍ର ସରକାର। ମାର୍ଚ୍ଚ 31, 2023 ସୁଦ୍ଧା ଦେଶରେ 750 ଦରଦାମ ପରିଚାଳନା କେନ୍ଦ୍ର ପ୍ରତିଷ୍ଠା କରିବାକୁ ସରକାର ଲକ୍ଷ୍ୟ ରଖିଥିବା ସୂଚନା ରହିଛି। କେନ୍ଦ୍ର ଉପଭୋକ୍ତା ବ୍ୟାପାର ବିଭାଗ ଏନେଇ ସୂଚନା ଦେଇଛି। ଆଜି ଆସାମର ଗୁଆହାଟୀରେ ଏକ ଦିନିକିଆ ୱାର୍କସପ୍ ସମୟରେ ଉପଭୋକ୍ତା ବ୍ୟାପାର ବିଭାଗର ସଚିବ ରୋହିତ କୁମାର ସିଂ ଏହି ସୂଚନା ଦେଇଥିବା ଖବର ରହିଛି। ସରିଲା ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ଭୋଟ ହାତେଇବାକୁ ତିନି ଦଳର ଜୋରଦାର ପ୍ରୟାସ। ଗୁଜୁରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ ହୋଇଯାଇଛି। ଶେଷ ଦିନରେ ସବୁ ରାଜନୈତିକ ଦଳ ଜୋରଦାର ପ୍ରଚାର କରିଛନ୍ତି। ବିଜେପି ପାଇଁ ଷ୍ଟାର କ୍ୟାମ୍ପେନର ଭାବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅହମ୍ମଦାବାଦ ଖେଡ଼ାରେ ପ୍ରଚାର କରିଥିଲେ। ତାଙ୍କ ବ୍ୟତୀତ କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେହିପରି ଆମ୍ ଆଦମୀ ପାର୍ଟି ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଗୁଜୁରାଟରେ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଇସୁଦାନ ଗଢ଼ଭି ରୋଡ ଶୋ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ପଟିଦାର ନେତା ହାର୍ଦ୍ଦିକ ପଟେଲଙ୍କ ଭାଗ୍ୟ ପରୀକ୍ଷା ହେବ। ସେହିପରି ଅଳ୍ପେଶ ଠାକୁରଙ୍କୁ ମଧ୍ୟ ବିଜେପି ତାର ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ହେବ ଆଜି ଘୂର୍ଣ୍ଣିବଳୟ। ବାତ୍ୟାର କୌଣସି ପୂର୍ବାନୁମାନ କରିନି ଆଇଏମଡି। 4 ଘଣ୍ଟାରେ ସୃଷ୍ଟି ହେବ ସାଇକ୍ଲୋନିକ୍ ସର୍କୁଲେସନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଘୂର୍ଣ୍ଣିବଳୟ ହେବ। 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। ଏହାପରେ ସମ୍ଭାବ୍ୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ଘନୀଭୂତ ହେବ ଲଘୁଚାପ। 7 ତାରିଖ ସକାଳ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ଡିପ୍ରେସନ। 8 ତାରିଖ ସକାଳେ ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ସମ୍ଭାବ୍ୟ ଅବପାତ। ତେବେ ବାତ୍ୟାର କୌଣସି ପୂର୍ବାନୁମାନ କରିନି ଆଇଏମଡି। ଲଘୁଚାପ ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହ କେରଳ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ ପୂର୍ବାନୁମାନ କରିଛନ୍ତି ଯେ ଲଘୁଚାପ ଡିପ୍ରେସନ ବା ସାଇକ୍ଲୋନ ରୂପ ନେଇପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।